ଏବେ ଏବେ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି, ମାନେ କର୍ମଚାରୀଙ୍କ ଖାତାକୁ ଆସିବ 2.8 ଲକ୍ଷ ଟଙ୍କା। ଏ ବିଷୟରେ ଆଜି କଥା ହେବା, କେଉଁ କର୍ମଚାରୀମାନଙ୍କ ଆକାଉଣ୍ଟକୁ ଆସିବ 2.8 ଲକ୍ଷ ଟଙ୍କା, ଜାଣନ୍ତୁ କେବେ ଆସିବ ଏବଂ କାହାକୁ ମିଳିବ, ଏହାରି ବିଷୟରେ ପୁରା ଫୁଲ୍ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଯଦି ବି ଭିଡ଼ିଓକୁ ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସେଇ ଅପଡ଼େଟ୍ଟି ସର୍ବପ୍ରଥମେ ପାଇଯାଇପାରିବେ। ତ ଚାଲନ୍ତୁ, ପ୍ରଥମେ ସେଇ ଅପଡ଼େଟ୍ ଉପରେ ନଜର ପକାଇବା କି ଅଷ୍ଟମ ବେତନ କମିଶନର ସୁପାରିଶ ଅନୁଯାୟୀ ମଧ୍ୟ କ'ଣ ରହିଛି। କର୍ମଚାରୀମାନେ ବର୍ଦ୍ଧିତ ଦରମା ଓ ପୁରୁଣା ଦରମାର ବାକି ବକେୟା ପ୍ରଦାନ କରିପାରନ୍ତି। ଯଦି କେନ୍ଦ୍ର ସରକାର 2028 ପ୍ରାରମ୍ଭରେ ଅଷ୍ଟମ ବେତନ କମିଶନ ଲାଗୁ କରନ୍ତି, ତେବେ 30ରୁ 34% ଦରମା ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ଅଛି। ଯଦି ବେତନ କମିଶନ କାର୍ଯ୍ୟକାରୀ ହେବାରେ 2 ବର୍ଷ ବିଳମ୍ବ ହୁଏ, ତେବେ କର୍ମଚାରୀ ବକେୟା 2.8 ଲକ୍ଷ ଟଙ୍କାରୁ ଅଧିକ ହୋଇପାରେ। କିନ୍ତୁ ସପ୍ତମ ବେତନ କମିଶନ ଡିସେମ୍ବର 31, 2025ରେ 10 ବର୍ଷ ପାଇଁ ଶେଷ ହେବ। ନୂଆ ଅଷ୍ଟମ ବେତନ କେନ୍ଦ୍ରୀୟ ବେତନ କମିଶନର ପ୍ରଗତି ଏବେ କେନ୍ଦ୍ରବିନ୍ଦୁରେ ମଧ୍ୟ ରହିଛି। ଦ୍ୱିତୀୟ ପ୍ରସଙ୍ଗରେ ଆଲୋଚନା କରିବାକୁ ନେଇ ଏ ଯେଉଁ ଚାଲିଛି, କେବେ ଦରମା ବୃଦ୍ଧି କାର୍ଯ୍ୟକାରୀ ହେବ ଓ ନୂଆ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ କର୍ମଚାରୀମାନେ କେତେ ଦରମା ବୃଦ୍ଧି ପାଇପାରିବେ, ଏହାରି ବିଷୟରେ ଜାଣିବା। ତା ପୂର୍ବରୁ ଜଷ୍ଟିସ୍ ରଞ୍ଜନା ଦେଶାଇଙ୍କ ନେତୃତ୍ୱରେ କ'ଣ ରହିଛି ଗଠିତ ପ୍ୟାନେଲ, ଏହାର କେବେ କାର୍ଯ୍ୟକାରୀ ଆରମ୍ଭ କରିଛି। ଦରମା ବୃଦ୍ଧି, ସଂଶୋଧିତ ମୌଳିକ ଦରମା ଓ ବକେୟା ଉପରେ ଆଲୋଚନା ଦ୍ରୁତ ଗତିରେ ଚାଲିଛି। ସରକାର କାର୍ଯ୍ୟାନ୍ୱୟନ ତାରିଖ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନର ଆକଳନ ସୂଚନା ଦେଉଛି ଯେ ଏହା 2028 ପ୍ରାରମ୍ଭରେ କାର୍ଯ୍ୟକାରୀ ହେବାକୁ ନେଇ ଏବଂ ଏମ୍ବିଟ୍ କ୍ୟାପିଟାଲ ସମେତ ବଜାର ବିଶ୍ଳେଷକମାନେ କିଛି ଅଷ୍ଟମ ବେତନ କମିଶନ ଅଧୀନରେ 30ରୁ 34% ଦରମା ଓ ପେନ୍ସନ୍ ବୃଦ୍ଧି ହେବାର ପୂର୍ବାନୁମାନ କରିଛନ୍ତି। ଫିଟମେଣ୍ଟ ଫ୍ୟାକ୍ଟର 1.83ରୁ 2.46 ମଧ୍ୟରେ ରହିବାର ସମ୍ଭାବନା ଅଛି, କିନ୍ତୁ ଅଧିକ ଆକଳନ ଅନୁଯାୟୀ ଏହା ପ୍ରାୟ 2.28 ହେବ ଏବଂ ନୂଆ ବ୍ୟବସ୍ଥାରେ ମହଙ୍ଗା ଭତ୍ତା ଡିଏ ମୋଟ ଦରମାରେ ଅନ୍ତର୍ଭୁକ୍ତ ହେବ ବୋଲି ଆଶା କରାଯାଉଛି। ଉଦାହରଣ ସ୍ୱରୂପ, ଯଦି ଜଣେ ସର୍ବନିମ୍ନ ମୌଳିକ ଦରମା କର୍ମଚାରୀଙ୍କର ବର୍ତ୍ତମାନ ମୂଳ ଦରମା 18,000 ଟଙ୍କା, ତେବେ ଡିଏ ଓ ଅନ୍ୟାନ୍ୟ ଭତ୍ତା ସହିତ ମୋଟ ଦରମା ପ୍ରାୟ 35,000 ଟଙ୍କା ମଧ୍ୟ ରହିଛି ଏବଂ 34% ବୃଦ୍ଧି ପରେ ନୂଆ ମୋଟ ଦରମା ପ୍ରାୟ 46,900 ଟଙ୍କା ହେବ। ଏହାର ଅର୍ଥ ହେଉଛି ପ୍ରତି ମାସରେ ପ୍ରାୟ 11,900 ଟଙ୍କା ଦରମା ବୃଦ୍ଧି। କିମ୍ବା ଯଦି ନୂଆ କମିଶନ 2028ରେ ପ୍ରାରମ୍ଭରେ କାର୍ଯ୍ୟକାରୀ କରେ, ତାହେଲେ ସମୟରେ ବକେୟା ଟଙ୍କା କର୍ମଚାରୀଙ୍କ ଗୋଟେ ପ୍ରମୁଖ ଅଧିକ ଉପକାର ହୋଇଛି ଏବଂ ବିଳମ୍ବିତ କାର୍ଯ୍ୟାନ୍ୱୟନ କିଛି ଅସନ୍ତୋଷ ସୃଷ୍ଟି କରିପାରେ। ତ ସେଥିପାଇଁ କିନ୍ତୁ ବକେୟା ଟଙ୍କା ପ୍ରଦାନ କିଛି ପରିମାଣରେ ସେହି ଆଶାକୁ ହ୍ରାସ କରିବା ଏବଂ କମିବାରେ କିଛି ବି। ଅଷ୍ଟମ ବେତନ କମିଶନ ମୌଳିକ ଦରମା ସଂଶୋଧନ ସହିତ ଏଚ୍ଆର୍ଏ, ପରିବହନ ଭତ୍ତା, ପେନ୍ସନ୍, ମହଙ୍ଗା ସହାୟତା ଢାଞ୍ଚା ଏବଂ ଗ୍ରାଚୁଇଟି, ଅବସରକାଳୀନ ସୁବିଧା ଇତ୍ୟାଦି ସମୀକ୍ଷା କରିବ। କିନ୍ତୁ କମିଶନ ରିପୋର୍ଟ ଦାଖଲ ଓ ସରକାରଙ୍କ ଅନୁମୋଦନ ପରେ ଏଗୁଡ଼ିକୁ ଚୂଡ଼ାନ୍ତ କରାଯିବ। ବହୁତ ବର୍ତ୍ତମାନ ପାଇଁ କର୍ମଚାରୀମାନେ ଫିଟମେଣ୍ଟ ଫ୍ୟାକ୍ଟର, ଦରମା ବୃଦ୍ଧି ପାଇଁ ବଜେଟ୍ ବକେୟା, ଡିଏ ପୁନଃ ସେଟ୍ ଉପରେ ଧ୍ୟାନ ଦେବା ଉଚିତ। କିନ୍ତୁ ଏହାକୁ ନେଇକି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ଡିଏ କିମ୍ବା ଡିଆର୍ ପ୍ରଚଳିତ ନିୟମ ଅନୁସାରେ ଜାରି ରହିବ। ଯଦି ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୁଏ, ତେବେ କେନ୍ଦ୍ର ସରକାରୀ କର୍ମଚାରୀମାନେ 30ରୁ 34% ଦରମା ବୃଦ୍ଧି ପାଇପାରିବେ ଏବଂ ଚୂଡ଼ାନ୍ତ ସଂଖ୍ୟା ଫିଟମେଣ୍ଟ ଫ୍ୟାକ୍ଟର, ଭତ୍ତା ଗଠନ, କାର୍ଯ୍ୟାନ୍ୱୟନ ତାରିଖ ଉପରେ ନିର୍ଭର କରେ। ଇଏ ଥିଲା ଆପଣଙ୍କର ଫୁଲ୍ ଅପଡ଼େଟ୍। ଏ ଅପଡ଼େଟ୍ କୁ ନେଇକି, ITH pay କମିଶନକୁ ନେଇକି ଆପଣମାନେ ପୁରା ଫୁଲ୍ ଅପଡ଼େଟ୍ ଜାଣିପାରିଛନ୍ତି। ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ